ଭୁଜବୈଭବଂ କଥୟତୁ ପଞ୍ଚାନନଂ ଶଙ୍କରଂ ବ୍ରହ୍ମାରଭୂଚତୁରାନନଂ ହରିହରଂ ଜାତସହସ୍ରାନନଂ ଯସ୍ୟାନଘ ପ୍ରଭାମରତୁଳଂ ସମରଥାନତେ ସା ଦୁର୍ଗା ଭବତି କରତି କୁଶଳଂ ଶ୍ରୀରାଜେ ରାଜେଶ୍ୱରୀ। ଯାବାଣୀ ବିଧି ସରନିଧୋ ଜଳଧିଜା ଯା ଜଙ୍ଗିଣୀ ସଙ୍ଗିନୀ ଯେଷା ନାରଧେଶ୍ୱରୀ ରିଣୀ ଭଗବତୀ ଯା ରାମଶ୍ଚନ୍ଦ୍ର ପ୍ରିୟା ଯାରୁଙ୍କୁଣୀ ନର୍ବିବାସ ଶ୍ରିୟା ସେମଙ୍କରେବତୀ ତାମେ କାଞ୍ଚଲ ଗାଧି ରାଜତନୟା ଭଟ୍ଟାରିକା ମାଂଶ୍ରୟେ। ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରಂ ତୀରେ ସୂର୍ଯ୍ୟକୋଟି ବିରାଜିତଂ ରଗତା ରଗତକ ପାଟଳାଦିମଣିଭଂ ପଦ୍ମାସନା ଭାବିନୀ ବାମେ ପଙ୍କଜଧାରିଣୀ ବିତନୁତେ ମଂ ପାତୁ ବିଶ୍ୱେଶ୍ୱରୀ। ମା ଜଗଜ୍ଜନନୀ, ସଂସାର ସୁଖ ରଖିବୁ, କଲ୍ୟାଣମୟୀ କରୁଣାମୟୀ ମା, ତୋ ଭକ୍ତମାନଙ୍କ ଦୁଃଖ ନିବାରଣ କରିବୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବୁ। ଜନନୀ କୃପାମୟୀ, ସଦା ଅପରାଧୀ ଅପରାଧ ଖଣ୍ଡନ କରିବୁ, କଲ୍ୟାଣମୟୀ ମା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମହାନଦୀ। ଯେମିତିକି ଆମକୁ ଏଠି କହିଲେ ପୂଜାରୀ କି ନାଇଁ, ମହାନଦୀ ରହିଛି ଏଇଠି, କିନ୍ତୁ ଏତେ ବଡ଼ ବଡ଼ ଗଣ୍ଡ ଥିବା ସତ୍ତ୍ୱେ ମଧ୍ୟ ଏଇଠି କେବେ ବି କିଛି କୌଣସି ଦୁର୍ଘଟଣା ଘଟିନାହିଁ। ତ ଆସନ୍ତୁ, ସେ ମହାନଦୀକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆଜ୍ଞା କେତେ ପାଣି ରହିଛି? ଆଜ୍ଞା, ଏଇଟା ଆମର ମହାନଦୀରେ ଏଇଠି ସବୁ ଗଣ୍ଡ ରହିଛି। କେତେ ଗଣ୍ଡରେ ପାଣି ରହି ଆମର?
ଏଠି 25 ଫୁଟ 30 ଫୁଟ ଭଳିଆ ପାଣି ରହେ, କିନ୍ତୁ ଏବେ 2-3 ବର୍ଷ ଯୋଉ ସ୍ପର ହେଇଯାଉଛି, ନଦୀ ଗୁରୁଜ କରିଦଉଛନ୍ତି, ସେଇଥିପାଇଁ ଅଙ୍କେଇ ବଙ୍କେଇ ହେଇକି ଏଇ ବଡ ବାଲିପତି ଆସିଗଲାଣି।
ବାଲି ସେପଟେ ପୁରା ଏମିତି ଉଚ୍ଚା ହେଇକି ପୁରା ଏମିତି ରହିଛି, ଖାଲ ଟାଇପ ର ହେଇଗଲାଣି। ମାନେ ପାଣି କଣ ଖାଇ ଖାଇ ଏମିତି ହେଇଗଲାଣି?
ଖାଇ ଖାଇ କେବଳ ଏପଟ ହେଇଗଲାଣି, କିନ୍ତୁ ଏପଟ ବାଲି ଧୁମ ପୁରା ରହିଯାଉଛି। ଆମର ବର୍ଷା ଦିନରେ ଯେତେବେଳେ ନଦୀ ବଢିଯାଏ, ସେଇଟା ହିଁ ସବୁ ମାଙ୍କ ଉପରେ ନାଲି ବଡ଼ ଯାକେ ପାଣି ଯାଇଯାଏ। କିନ୍ତୁ ଏବେ ଖରା ଦିନେ କେବଳ ଏଇ କର ଧାର ଦେଇକି ଅବିକା 25-30 ଫୁଟ ନଥିବ, 10-15 ଫୁଟ ଥିବ ଖରା ଦିନରେ। ଆଉ ଯେତେବେଳେ ମାଙ୍କର ବର୍ଷା ଦିନେ ସେଠିକି ଏଠି 25-30 ଫୁଟ ବଢି ରହୁଛି, 50 ଫୁଟ ଭଳି। ବର୍ଷା ଦିନେ କେବଳ ଆଶ୍ୱିନ କାର୍ତ୍ତିକ ମାସ ଆଡ଼କୁ ମାଛ ପ୍ରବଳ ହୁଅନ୍ତି। ଏବେ କିନ୍ତୁ ପାଣି ସଂଖ୍ୟା କମ ଲାଗି ମାଛ ସଂଖ୍ୟା ଟିକେ କମ। ପୋହଡ଼ାଠୁ ଧରି ଚିଙ୍ଗୁଡ଼ି ଆଉ ପଳାଶୀ ମାଛ ଆଉ ଫଳି ମାଛ ବହୁତ ଅଛି, ବହୁତ ବହୁତ ବଡ଼ ମାଛ ଗୋଟେ ଗୋଟେ।
କୋଉଠି ନାଉରିଆ ମାନେ ଡଙ୍ଗା କୋଉଠୁ ନେଇକି ଯାଆନ୍ତି?
ଏଇଠୁ ନେଇଥାନ୍ତି, ସେପଟେ ପଛପଟେ ପୁଣି ଅଛି। ଏଇଟା ମାଛ ମାରିବା ଡଙ୍ଗା, କିନ୍ତୁ ସେପଟେ ଆମର ଅଛନ୍ତି ପାର କରିବା ଡଙ୍ଗା ଅଛି।
କୋଉ ପଟେ କହିଲେ?
ଆମର ଏଇ ପର୍ବତ ପାହାଡ଼ ସେପଟେ।
ଆଚ୍ଛା, ସେପଟେ ରହିଛି।
ସେପଟେ, ହଁ।
ସେ ଉପରକୁ ଗଲେ ଦେଖାଯିବ?
ଉପରକୁ ଗଲେ ଗୋଟେ ସିନିୟର ଅଛି, ସେଠିକି ଯାଆନ୍ତୁ, ଚାରିପାଖ ସବୁ ଦେଖିବେ। ଗୋଟେ ରେଲିଂ ହେଇକି ପୁରା ରହେ। ଆଉ 16 ଭଉଣୀ ଗୋଟେ ଗୁମ୍ଫା ଅଛି, ବାବା ଅଛନ୍ତି। ସତ୍ୟ ଏଇଟା ସତ୍ୟ ଯୁଗରୁ ଏ ମାଙ୍କୁ ସ୍ଥାପିତ ପରଶୁରାମ କରିକି ଯାଇଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଣି କେତେ ପରିଷ୍କାର। ତା ଭିତରେ ମାଛ ଦେଖନ୍ତୁ, ପୁରା ଛୋଟ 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 ମାଛ ପୁରା ଭର୍ତ୍ତି ପୁରା, ମାନେ ଟିକି ଟିକି ତାର ଇଏ ମାଛଠୁ ନେଇକି ଏତେ ବଡ଼ ବଡ଼ ପୁରା ଚାଖେଣ୍ଡେ ଚାଖେଣ୍ଡେ ମାଛ ପୁରା ଦେଖନ୍ତୁ, ପୁରା ଭର୍ତ୍ତି ପୁରା। ପାଣି ଦେଖନ୍ତୁ ବୋହି ଯାଉଛି ପୁରା। ଆଉ ମାଛ ତ ଦେଖିଲେ, ଏଠି କୁକୁର ଦେଖନ୍ତୁ, ମାନେ ମା ପୁରା ସମସ୍ତଙ୍କ ପାଇଁ ସୁବିଧା କରିକି ରଖିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପୁରା କାଚ କେନ୍ଦୁ ଭଳିଆ ପାଣି ହେଇଛି। ଦେଖନ୍ତୁ, ମହାନଦୀର ପାଣି ଆପଣମାନେ ତ ଜାଣିଛନ୍ତି ପୁରା ମଧୁର ଜଳ, କିନ୍ତୁ ପାଣି ଦେଖନ୍ତୁ ପରିଷ୍କାର, ପୁରା ପୁରା ପରିଷ୍କାର ପାଣି। ଆଉ ଏପଟେ ରହିଛନ୍ତି ଆମର ଭଟ୍ଟାରିକା, ଆଉ ନଦୀର ସେପଟ ପାଖରେ ରହିଛନ୍ତି ଆମର ନୀଳମାଧବ। ମାନେ ଆମେ ଯେବେ ଯାଇଥିଲୁ ବୋଟିଂ କରିବା ପାଇଁ, ସେତେବେଳେ ସେମାନେ କହୁଥିଲେ କି ବୋଟିଂ ସାହାଯ୍ୟରେ ଆପଣମାନେ ବି ଚାହିଁଲେ ଆପଣ ଡାଇରେକ୍ଟ ଆସିପାରିବେ।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରಂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତକ ପାଟଳାଦି ମଣିଭଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ ଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇଥିଲେ ସହସ୍ରାର୍ଜୁନ ଯୁଦ୍ଧ କରିବା ପାଇଁ। ପରଶୁରାମ ସେଠି ହାରି ଯାଇଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ସେ ଚାରିଆଡ଼େ ଭ୍ରମଣ କରିଛନ୍ତି, ସେ ହାତରେ ସେମିତି ଲାଗିକି ଥାଏ। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ସେ ପରଶୁ ତାଙ୍କ ହାତରୁ ଖସିଗଲା। ସେ ଜାଣିପାରିଲେ କିଛି ଗୋଟେ ଅଲୌକିକ ଶକ୍ତି ଅଛି। ସେ ଘୋର ତପସ୍ୟାରତ ରହିଲେ। ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଏ ହେଉଛନ୍ତି ଖାଲି ଭଟ୍ଟାରିକା ନବଦୁର୍ଗା। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଶକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ। ସେ ମା ଖୁସି ହୋଇ ତାଙ୍କୁ ସର ଆଉ ଧନ ପ୍ରଦାନ କରିଥିଲେ। ମା ଆହ୍ୱାନ ହେଇଗଲା ପରେ ସେ ମାଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେ ସର ମୁନରେ ସେ ପ୍ରସ୍ତର ଉପରେ ମାଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି, ଖୋଦେଇ କରି ସେଠି ପୂଜା ଅର୍ଚ୍ଚନା କରି ପ୍ରଥମେ ସହସ୍ରାର୍ଜୁନଙ୍କୁ ବଧ କରିଥିଲେ। ଆଉ ଯେତେ ଅସୁରାଂଶ ଥିଲେ ସମସ୍ତଙ୍କୁ ନିହତ କରିଥିଲେ। ଏ ହେଉଛି ମାଙ୍କର ଇତିହାସ। ଏ ପୀଠ ଆମ ବଡ଼ମ୍ବା ରଜାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଆମର ଦୁଇଟି ପର୍ବ, ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା। ଆମ ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ସୁନାବେଶ ହୁଏ। ମାଙ୍କର ସେବାସୀମାନେ ସ୍ୱତନ୍ତ୍ର ସେବାସୀ ଅଛନ୍ତି ଖଞ୍ଜା ହୋଇ। ମାଙ୍କର ଢୋଲିଆ ଖଞ୍ଜା ଅଛନ୍ତି। ମାଙ୍କର ଯେଉଁ ଢୋଲ ଦ୍ୱିତୀୟ ଓଷା ଦିନ ଆସେ, ସେ ଢୋଲ ପୂଜା ଅର୍ଚ୍ଚନା ହେଇ, ଦୈନନ୍ଦିନ ପୂଜା ଅର୍ଚ୍ଚନା ହେଇ ସେ ଢୋଲିଆଙ୍କ ପାଖରେ ଥାଏ। ସେଦିନ ପଞ୍ଚାମୃତ ହୋଇ ପୂଜା ଅର୍ଚ୍ଚନା ହୋଇ ସେଦିନ ପ୍ରଥମ ଦିନ ଦ୍ୱିତୀୟ ଓଷା ଦିନ ମାଙ୍କ ଯେଉଁ ଗମ୍ଭୀରାରେ ଆଲମ ଅଛି, ସେ ଆଲମ ଯାତ୍ରା ହୁଏ। ଆୟୁଧ ଯାତ୍ରା ତାକୁ କୁହାଯାଏ। ସେ ଆୟୁଧ ଯାତ୍ରା ବହୁ ଆଡ଼ମ୍ବରରେ ହୁଏ, ଦଶହରା ପର୍ଯ୍ୟନ୍ତ ହୁଏ। ଦଶହରା ପୁନର୍ବାର ପଳାୟନ କରନ୍ତି ମା। ସେ ଯେଉଁ ଆଲମ ଢୋଲ ଘଣ୍ଟରେ ପରିପୂର୍ଣ୍ଣ ହୋଇ ସମସ୍ତ ଭକ୍ତମାନେ ଆନନ୍ଦ ହୋଇ ସେ ଯାତ୍ରା ଚାଲେ ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏ ଯାତ୍ରା ଦର୍ଶନ କରନ୍ତି, ସୁନାବେଶ ଦର୍ଶନ କରନ୍ତି। ବର୍ଷକୁ ଥରେ ପଡ଼େ। ଆଉ ମାଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଛି ତା ପୂରଣ ହୋଇଛି। ଯେଉଁ କହନ୍ତିନି ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ହେଲେ ବି ସିଏ ପାହାଡ଼ ଚଢ଼ିକି ସେ ପାରେ। ମୁଁ କହିଲି ରାତି 3:30 ମାଙ୍କର ମାର୍ଜନା ହୁଏ। ମାର୍ଜନା ସରିଲା ପରେ ମାଙ୍କର 4:30 ମଙ୍ଗଳ ଆଳତି। ମଙ୍ଗଳ ଆଳତି ସରିଲା ପରେ 7:30ରେ ମାଙ୍କର ବଲ୍ଲଭ ଭୋଗ। ବଲ୍ଲଭ ଭୋଗ ସରିଲା 10ଟାରେ ମାଙ୍କର ଖେଚୁଡ଼ି ଧୂପ। 12ଟାରେ ଅରୁଆ ଅନ୍ନ, ଖେଚୁଡ଼ି, କ୍ଷୀରି, ଡାଲମା, କାକରା ଏସବୁ ମାଙ୍କର 12ଟାରେ ଭୋଗ ଲାଗି ହୁଏ। 1ଟାରେ ମାଙ୍କର ପହଡ଼ ହୁଏ। 3ଟାରେ ପହଡ଼ ଖୋଲେ। 3ଟା ପହଡ଼ ଖୋଲା ପରେ ସନ୍ଧ୍ୟା ଆଳତି ସନ୍ଧ୍ୟା ଟାଇମରେ ହୁଏ। ରାତିରେ ଦହି ପଖାଳ, ପଥର ପିଠା ଆଉ ଶାନ୍ତିପଣା ବଡ଼ ସିଂହର ଲାଷ୍ଟ ପରେ ମାଙ୍କର ପହଡ଼ ହୁଏ। ଏ ଦୈନନ୍ଦିନ ନୀତି କାର୍ଯ୍ୟ। ଦୁଇଥର ମାଙ୍କର ମାର୍ଜନା ହୁଏ। ରାତି 3:30ରେ ଥରେ ହୁଏ, ଦିନ 4:30। ପର୍ବ ସମୟରେ ଏସବୁ ଚେଞ୍ଜ ଚାଞ୍ଜ ହୋଇଯାଏ, ପରିବର୍ତ୍ତନ ହୁଏ। ପର୍ବ ସମୟର ନୀତି କାର୍ଯ୍ୟ ଅଲଗା, ଦୈନନ୍ଦିନ ନୀତି କାର୍ଯ୍ୟ ଅଲଗା। ଆମର ଦଶହରା କୁମାର ପୂର୍ଣ୍ଣମୀ ଦିନ ଆମର ବଡ଼ମ୍ବା ରଜା ପରିବାର ଟୋଟାଲ ସମସ୍ତ ପରିବାର ଧରିକି ଆସିକି ଦର୍ଶନ କରନ୍ତି। ଏ ପରମ୍ପରା ଆଗରୁ ଅଛି। ଆଉ ଯେଉଁ ଆମର ନୂଆଖିଆ ହୁଏ, ଏ ନୂଆଖିଆ ସମସ୍ତେ ଅଲଗା ଖାଆନ୍ତି ଏବଂ ଆମ ମାଙ୍କର ନୂଆ ଖାଇବା ଅଲଗା, ଆମ ରଜାଙ୍କର ନୂଆ ଖାଇବା ଅଲଗା। ଏ ଆମର ଚୈତ୍ର ପୂର୍ଣ୍ଣମୀ ଦିନ ଆମ ରଜା ନୂଆ ଖାଆନ୍ତି ଏବଂ ମାଙ୍କର ସେଦିନ ବି ନୂଆ ଖିଆଯାଏ।
ଆଉ ଆମର କୋଉ ରାଜା ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ?
ଆମର ବଡ଼ମ୍ବାର ପ୍ରଥମ ରାଜା ହେଉଛନ୍ତି ହଟକେଶ୍ୱର ମଲ୍ଲକେଶ୍ୱର। କିନ୍ତୁ ମାଙ୍କୁ ଯେ ପରଶୁରାମଙ୍କୁ, ପରଶୁରାମ ତ ମାଙ୍କୁ ପୂଜା ଅର୍ଚ୍ଚନା ପ୍ରଥମ କରିଥିଲେ, ଆବିର୍ଭାବ କରିଥିଲେ ପରଶୁରାମ। କିନ୍ତୁ ପ୍ରଥମ ରଜା ଯେଉଁ ଖିଲଣି ଅଛି ଭିତରେ, ଏ ଖିଲଣି ଡାହାଳିଆ ରଜା ରାଣୀ କରିଥିଲେ। ତାପରେ ଆସିଥିଲେ ଆମର ହଟକେଶ୍ୱର ମଲ୍ଲକେଶ୍ୱର, ବଡ଼ମ୍ବାର ପ୍ରଥମ ରାଜା। ଇଏ ପୂଜା ଅର୍ଚ୍ଚନା କରି ପ୍ରଥମେ ଆରମ୍ଭ କରିଥିଲେ। କ୍ରମ ଅନୁସାରେ ଆମର କୃଷ୍ଣଚନ୍ଦ୍ର ମଙ୍ଗରାଜ, ନାରାୟଣ ମଙ୍ଗରାଜ, ଆଉ ଏବେ ତ ଆମର ତ୍ରିଭୁବନ ଦେବ, ତ୍ରିବିକ୍ରମ ଦେବ ଅଛନ୍ତି। କିନ୍ତୁ କ୍ରମ ଅନୁସାରେ ଫକୀରଚନ୍ଦ୍ର ମହାପାତ୍ର ଥିଲେ। କିନ୍ତୁ କ୍ରମ ଅନୁସାରେ ସମସ୍ତେ ନିଜ ନିଜ କାର୍ଯ୍ୟ କରିକି ଯାଇଛନ୍ତି। ମୋ ସମସ୍ତଙ୍କ ପାଇଁ ସବୁ ଜମି ଜମା ଖଞ୍ଜା ହେଇଯାଇଛି।
ଆଜ୍ଞା, ମାଙ୍କର ପୂଜାରୀ ଅଛନ୍ତି ସେମାନଙ୍କ ପାଇଁ।
ନୀତି କାର୍ଯ୍ୟ ନୀତି କାର୍ଯ୍ୟ ଭଣ୍ଡାରୀ ଅଛି, ଖଞ୍ଜା ଅଛନ୍ତି, ଇଏ ଧୋବା ଖଞ୍ଜା ଅଛନ୍ତି, ଢୋଲିଆ ଖଞ୍ଜା ଅଛନ୍ତି, ଆମର ଧୀବର ଯୋଉ ମାଛ ଧରିବା ପାଇଁ ସିଏ ଖଞ୍ଜା ଅଛନ୍ତି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଆଉ ଯୋଉ କୁହାଯାଏ ବର୍ଷା ଦିନ ହେଲେ ପୁରା ପାଣି ଏତେ ହେଇଯାଏ କି ମାଙ୍କୁ ଉପରକୁ ନେଇକି ସ୍ଥାପନ କରାଯାଏ।
ତ ଆହୁରି ଅଲୌକିକ କଥା। ଏବେ ତ ଆପଣ ମରୁଭୂମି ଭଳିଆ ଦେଖୁଛନ୍ତି, ବର୍ଷା ସମୟରେ ଇଏ ସମୁଦ୍ର ପାଲଟିଯାଏ। ଏ ମା, ଏ ଗଙ୍ଗା ଦେବୀ ମାଙ୍କୁ ପାଦ ଧୌତ କରନ୍ତି ଏବଂ ଗଙ୍ଗା ଦେବୀ ମାଙ୍କୁ ସ୍ନାନ କଲେ ମା ବହୁତ ଖୁସି ହୁଅନ୍ତି। ଆମେ କିଛି ଅସୁବିଧାର ସମ୍ମୁଖୀନ ହଉନି, ଯେହେତୁ ତ ପାଣି ଭରିଯାଏ, ଆମେ ଏ ଯୋଉ ଚଳନ୍ତି ପ୍ରତିମା ଅଛନ୍ତି ଆମେ ଉପରେ ନେଇକି ନୀତି କାର୍ଯ୍ୟ କରାଯାଏ, କିନ୍ତୁ କୌଣସି କ୍ଷତି ହୁଏ ନାହିଁ କି କୌଣସି ବିପଦରେ ଆମେ ପଡ଼ିନୁ। ମାଙ୍କ ପାଖରେ ଥାଇ କୌଣସି ବିପଦରେ ପଡ଼ିନୁ, କୌଣସି ଜନ୍ତୁ ଜନ୍ତୁ ଆସିବା କିଛି, ସମସ୍ତେ ଯାଆନ୍ତି ନିଜ ନିଜ ବାଟରେ ଯାଆନ୍ତି, କିନ୍ତୁ କାହାକୁ କ୍ଷତି କରନ୍ତିନି। ନଦୀ ବଢ଼ି ଆସି ମାଙ୍କ ପାଦ ଧୌତ କରେ, ଜଳସାଇ କରି ମାଙ୍କୁ
ସେଟା ବି ମାନେ ଗୋଟେ ପ୍ରକୃତିର ଗୋଟେ କହିଲା ଭଳିଆ ତାଙ୍କର ମାଙ୍କ ଉପରେ ସାନିଧ୍ୟ, ତାଙ୍କର ଅର୍ଚ୍ଚନ କରିବାର ସେଟା ଗୋଟେ।
ଗଙ୍ଗା ଦେବୀଙ୍କର ମାଙ୍କର ମିଳନ କୋଉ ଆବାହନ ଚାଲିଛି ଆଉ ଆମେ ତାଙ୍କୁ କିଏ ରଖିବ?
ଆଜ୍ଞା, ନଦୀ ନଦୀ ବାଟରେ ଯାଏ, କିନ୍ତୁ ଆପଣଙ୍କ ପୂଜା କାନ୍ତି ଚାଲିଥାଏ।
ଚଳନ୍ତି ପ୍ରତିମା ଅଛନ୍ତି, ତାଙ୍କୁ ନେଇ ଆମେ ଦୈନନ୍ଦିନ ନୀତି କାର୍ଯ୍ୟ କରାଯାଏ।
କଣ ଏମିତି କାହାଣୀ ସବୁ ରହିଛନ୍ତି? ବହୁତ ଲୋକ ତ ତାଙ୍କର ମନସ୍କାମନା ନେଇକି ଆସିଛନ୍ତି। କଣ ଏମିତି ଗୋଟେ ବିଶେଷତ୍ୱ ଆପଣଙ୍କୁ ଲାଗିଛି କି ନାଇଁ, ସେ ଏଇ ମନସ୍କାମନା ନେଇକି ଆସିଛି ଆଉ ତାର ଏଟା ପୁରା ହେଇଛି? ଆମକୁ ସେମିତି କିଛି କାହାଣୀ କୁହନ୍ତୁ।
ଏଠି ଆମର ଜଣେ ସାଧୁ ବାବା ଥିଲେ, ସେ ପାହାଡ଼ ଉପରେ ରୁହନ୍ତି। ସେ ଜଣେ ପଙ୍ଗୁ, ଆମ ଗାଁ ପାଖର। ସେ ମାଙ୍କୁ ବରପ୍ରାପ୍ତି ହେଇଥିଲେ। ସେ ଗଛରୁ ଯାହା ଡାଳପତ୍ର ଔଷଧୀୟ ଦିଅନ୍ତି, ଯେମିତି ଅସାଧ୍ୟ ରୋଗ ହେଲେ ବି ସେ ଭଲ ହେଇକି ଯାଇଛନ୍ତି। ସେ ଲୋକର ସମାଧି ପର୍ଯ୍ୟନ୍ତ ଅଛି। ସେ ତାଙ୍କ କାରୁକାର୍ଯ୍ୟ ଏବେ ଭଙ୍ଗା ହେଇଗଲା। ସେ ସିଂହ ଦୁଇଟା ଆଗରେ ଅଛନ୍ତି, ଦେଖିବେ। ସେ ସିଂହ ସିଏ ନିଜେ ବସେଇଥିଲେ ସମସ୍ତ ଭକ୍ତମାନଙ୍କଠୁ ଆଦାୟ କରିକି। ଆଉ ଆମର ଯେଉଁ ନଦୀ କର ସାଇଡ଼ରେ ଯେଉଁ ପଥର ସବୁ ବସିଛି, ସେ ହିଁ ବସେଇଥିଲେ ଏବଂ ବହୁତ ଲୋକ ସାନ୍ନିଧ୍ୟ ଲାଭ କରିକି ଯାଇଛନ୍ତି। ବହୁ ମୁନି ଋଷିମାନେ ଏଠି ସାଧନ କରିକି ଯାଇଛନ୍ତି। ଆଉ ଯେତେ ଭକ୍ତମାନେ ବି ଆସୁଛନ୍ତି, ଯିଏ ଯାହା ମନରେ କଳ୍ପନା କରିଛି, ଅନ୍ତରରେ ଡାକିଛି, ସମସ୍ତେ ସାନ୍ନିଧ୍ୟ ଲାଭ ହେଇଛନ୍ତି। ଆମର ବଡ଼ ଘଣ୍ଟି ଗୋଟେ ଲାଗିଛି। ଗୋଟେ ଡଙ୍ଗା ବୁଡ଼ି ଯାଉଥାଏ, ସେ କହିଲା, ମା ମୋତେ ଉଦ୍ଧାର କର। ଏଇ ସାମ୍ନାରେ ବହୁତ ପାଣି ଥାଏ, ସେ ଉଦ୍ଧାର ପାଇଲା ସେଇଠି ଏବଂ ସେଇଠୁ ଆସି କୂଳରେ ଲାଗିଥିଲା, ଡଙ୍ଗା ବୁଡ଼ି ନଥିଲା। ପାଣି ପଶି ଯାଇଛି କିନ୍ତୁ ଡଙ୍ଗା ବୁଡ଼ି ନଥିଲା। ସେ ଘଣ୍ଟିଟି ସାଙ୍ଗେ ସାଙ୍ଗେ ଆଣିକି କିଣିକି ଆଗ ଦେଇଥିଲା। ଅରିଜିନାଲ ଘଣ୍ଟିଟି ଲାଗିଛି, ସାଉଣ୍ଡ ସ୍ୱତନ୍ତ୍ର ତାର ସାଉଣ୍ଡ। ଆମ ଗ୍ରାମରୁ, ଆମ ଗାଁ ପାଖରୁ ସବୁ ଯାଉଥିଲେ, ଗାଁର ସବୁ ଭକ୍ତମାନେ ଯାଉଥିଲେ ପୁରୀ ଦର୍ଶନ କରିବାକୁ। ଏଇଠି ଡଙ୍ଗା ବୁଡ଼ିଗଲା ମାଆଙ୍କ ସାମ୍ନାରେ। କୌଣସି ଲୋକ ଏଥିରେ ପହଁରା ଜାଣିନାହାନ୍ତି ବି ଲୋକ ଥିଲେ, କୌଣସି ଲୋକ କ୍ଷତି ହେଇନାହାନ୍ତି, ସମସ୍ତେ କୂଳରେ ଲାଗି ଯାଇଛନ୍ତି। ବିରାଟ କାୟ ପାଣି ଥାଏ, ସମସ୍ତେ ମାଆଙ୍କୁ ଡାକିକି ହରିବୋଲ ପକେଇକି ସମସ୍ତେ ବଞ୍ଚିଛନ୍ତି। ବହୁତ କିଛି ହେଇଛି ଏଥିରେ, ବହୁତ ଲୋକ ବହୁତ ସାନ୍ନିଧ୍ୟ ଲାଭ। ଆମର ଜଣେ ଦ୍ୱିତୀୟ କ୍ଲାସ୍ ପାଠ ପଢ଼ିଥିବା ଜଣେ ଗାୟକ ଗଙ୍ଗାଧର ପୁହାଣ, ମାଙ୍କ ବରପ୍ରାପ୍ତି ସେ ପାଇ ଓଡ଼ିଶା ବିଖ୍ୟାତ ଗାୟକ। ନାଁ ବାହାରିଲେ ଆପଣ ଦେଖିବେ, ଗଙ୍ଗାଧର ପୁହାଣ ମାରିବେ, ଓଡ଼ିଶା ବିଖ୍ୟାତ ଗାୟକ, ଦ୍ୱିତୀୟ କ୍ଲାସ୍ ପଢ଼ିଛନ୍ତି। ମାର ବରପ୍ରାପ୍ତି।
ବଡମ୍ବା ତ ଆମର କୁହାଯାଏ ମାନେ ଐତିହ୍ୟ ସଂସ୍କୃତିର ଜାଗା ଆମର। ଆଉ ସେଇଠି ଯେତେବେଳେ ମାଙ୍କର ମାନେ ଆଶୀର୍ବାଦ ରହେ ତ ନିଶ୍ଚିତ ଭାବରେ ହବ।
ବର୍ଷକୁ ଥରେ ତ ମା ଆବିର୍ଭାବ ହୁଅନ୍ତି ସମସ୍ତ ଭକ୍ତମାନଙ୍କ ଦୁଃଖ ବୁଝିବା ପାଇଁ।
କୋଉ ଦିନ?
ଅଷ୍ଟମୀ ଦିନ। ଅଷ୍ଟମୀ ଦିନ ବାହାରି ତାଙ୍କର 16 ଭଉଣୀ ଉପରେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତି, ସେଠି ପୂଜା ଅର୍ଚ୍ଚନା କରି ମାଙ୍କର ମାଉସୀ ଘର ଅଛି, ସେଠିକି ଯାଆନ୍ତି, ସେଠି ପୂଜା ଅର୍ଚ୍ଚନା କରି ପଳାୟନ କରନ୍ତି ମାଙ୍କ ଗମ୍ଭୀରାକୁ।
ଆଜ୍ଞା, ଉପରେ ଯୋଉ ଆମର ମାଙ୍କୁ ନେଇକି ଯାଆନ୍ତି ଚଳନ୍ତି ପ୍ରତିମା ବର୍ଷା ଦିନରେ, ମାନେ ସେଠି କଣ ଗୁମ୍ଫା ରହିଛି ନା ନାଇଁ ସ୍ୱତନ୍ତ୍ର ମନ୍ଦିର ରହିଛି?
ଗୁମ୍ଫା ତ ପାହାଡ଼ ଉପରେ ଅଛି। ମାଙ୍କର ଯୋଉ 16 ଭଉଣୀ ଅଛନ୍ତି, ଗୁମ୍ଫା ଲୁକାୟତ ଗୁମ୍ଫା ଯୋଉ ଅଛନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ସେଟା ତ ସ୍ୱତନ୍ତ୍ର ଅଛି। ଆଉ ବନ୍ୟା ସମୟରେ ଯେଉଁ ଆମର ଚଳନ୍ତି ପ୍ରତିମା ନେଇଯାଉଛି, ଆମର ସେଠି ରୋଷ ଘର ସାଇଡ଼ରେ ଗୋଟେ ଘର ବନା ହେଇଥିଲା, ସେଟା ଏବେ ଭାଙ୍ଗିକି ନୂଆ ଡିଜାଇନ୍ କରିବେ ବୋଲି କାମ ଚାଲିଛି। ସେଠି ଆମର ପୂଜା ଅର୍ଚ୍ଚନା କରାଯାଏ। ଏବେ ଗୁମ୍ଫା ଦେଖିପାରିବେ, ଉପରେ ଆମର ବାବାଜୀ ଗୁମ୍ଫା ଅଛି, ଷୋଳ ଗୁମ୍ଫା ଅଛି, ପଞ୍ଚମୁଖୀ ହନୁମାନ ଅଛନ୍ତି, ସପ୍ତମାତୃକା ମନ୍ଦିର ବି ଅଛି, ଗୋଟେ ମିନାର ଅଛି। ଆପଣ ଯାଇକି ବୁଲାବୁଲି କରି ଦେଖିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ମୁଖ୍ୟ ଆମ ଏଇ 18 ଗଡ଼ଜାତିରେ ଯେତେ ଗୌଡ଼ ସେବାସୀ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ସମସ୍ତ ଗୌଡ଼ ସେବାସୀ ମାନେ ସମସ୍ତଙ୍କ ଗୁହାଳେ ଗୋଟେ ଗୋଟେ ଘଡ଼ି ଓହ୍ଲେଇଥିବେ ମାଙ୍କର ମାର୍ଜନା ପାଦୁକ ଆଉ ଏଇ ରତ୍ନଗିରି ପର୍ବତର ଦିଖଣ୍ଡି ଡାଳ। ଯେତେ ଅସାଧ୍ୟ ରୋଗ ହେଇଥାଉ ତାଙ୍କ ଗାଈ ଗୋରୁଙ୍କୁ, ଫାଟୁଆ ରୋଗ ଧରି ଯାହା ହେଇଥାଉ, ଏଇ ଜଳ ଟିକେ, ପାଦୁକ ପାଣି ଟିକେ ଛିଞ୍ଚି ଦେବେ, ସମସ୍ତ ଗାଈ ଗୋରୁମାନେ ଆରୋଗ୍ୟ ଲାଭ କରନ୍ତି। ଏବେ ବି ସୁଦ୍ଧା ଚାଲିଛି। ଆପଣଙ୍କର ପନିପରିବା ଗହରେ ହେଉଥିବ, ଏଇ ପାଦୁକ ଟିକେ ଛିଞ୍ଚା ହେଇଥିବ, ଫଳ ଝଡ଼ି ଯାଉଥିବ, ଫଳ ହେବ। ଏମିତି ମାଙ୍କର
ମହିମା।
କାର୍ଯ୍ୟ, ମହିମା, ଅପାର ମହିମା ମାଙ୍କର।
ଆମର ଯୋଉ କୁହାଯାଏ ଶକ୍ତିପୀଠ ମାଙ୍କର, ସେ ଶକ୍ତିପୀଠ ମଧ୍ୟରୁ ଏ ଭଟ୍ଟାରିକା ପୀଠଟି ଆମର ଗୋଟିଏ କି?
ନାଇଁ। ନାଇଁ ନାଇଁ ମା, ଶକ୍ତିପୀଠ, କିନ୍ତୁ ସେ ଯୋଉ ଅଂଶ ପଡ଼ିବା କଥା କହୁଛନ୍ତି ସେ ନୁହଁ। ଏ ପୀଠ ହେଉଛି ସ୍ୱତନ୍ତ୍ର। ଏ ପୀଠ ପରଶୁରାମ ମାଙ୍କୁ ଆବିର୍ଭାବ କରିଛନ୍ତି। ମାଙ୍କ ଦ୍ୱାରପାଳରେ ଆଦି ଗଣେଶ ଅଛନ୍ତି। ଆଦି ଗଣେଶ ବୁଝିପାରିଲେ? ଆଦି ଗଣେଶ ଆମର ଶୁଣ୍ଢ ହେଇନଥିବା ଯୋଉ ଗଣେଶ, ଆଦି ଗଣେଶ ଅଛନ୍ତି। ଏଠି ସୂର୍ଯ୍ୟଦେବ ଅଛନ୍ତି ଦ୍ୱାରପାଳରେ। କୌଣସି ମାଙ୍କ ପାଖରେ ସୂର୍ଯ୍ୟଦେବ ନଥିବେ, ଆଦି ଗଣେଶ ନଥିବେ। ଲକ୍ଷ୍ମୀ ଅଛନ୍ତି, ନବଗ୍ରହ ଅଛନ୍ତି, କାଳରାତ୍ରି ଅଛନ୍ତି। ମାଙ୍କୁ ସୁରକ୍ଷିତ ପାଇଁ ଏକାଦଶ ରୁଦ୍ର ଆଗରେ ଅଛନ୍ତି। ଏକାଦଶ ରୁଦ୍ର ମାନେ ସମସ୍ତ ଶତ୍ରୁମାନଙ୍କୁ ନିହତ କରିବା ଯେଉଁ ପୃଥିବୀର, ସେମାନେ ଏକାଦଶ ରୁଦ୍ର ଆଗରେ ଅଛନ୍ତି। ଏ ପୀଠ ସ୍ୱତନ୍ତ୍ର, କୌଣସି ଅଂଶ ପଡ଼ିବା ନୁହଁ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଆପଣ ଏଠି ବସି ପଡ଼ିଲେ ସବୁ କିଛି ଭୁଲିଯିବେ। 2 ମିନିଟ୍ ବସି ପଡ଼ିବେ, ଆମର ମାଆଙ୍କୁ ତ ମୁଣ୍ଡିଆ ମାରିକି ଯାଇକି ନଦୀ କୂଳରେ ବସି ପଡ଼ିବେ, ଯେତେ ଯାହା ଆପଣ ମନରେ ଥାଉ ସବୁ ଦୂରୀଭୂତ ହେଇଯିବ।
କୁହାଯାଏ କୁଆଡେ ମହାନଦୀର ସବୁଠୁ ଗଭୀର ଗଣ୍ଡ ଏଇଠି।
ହଁ, ଗଣ୍ଡ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ବହୁତ ଅନୁଭବ କରିବେ। ଆଉ ମା ତ ଆନନ୍ଦରେ ବସିଛି, ସମସ୍ତ ଭକ୍ତମାନଙ୍କ ଦୁଃଖ ବୁଝୁଛି।
କେହି ଏଠି ଫେରିକି ଯାଇନାହାନ୍ତି। କୌଣସି ଅପୁତ୍ରିକ ନାରୀ ବି ଆସିଲେ ସେ ମେଡ଼ିକାଲ ଫେରିକି ଆସିଥାଉ ତ ମାଆର ପାଦୁକ ସ୍ନାନ କରିବା, ମାଆଙ୍କର ପାଦୁକ ଚରଣାମୃତ ଟିକେ ପାଇ ବହୁତ ଅପୁତ୍ରିକ ମାନେ ନାରୀମାନେ ଏଠି ପୁତ୍ର ଲାଭ କରି ଯାଇଛନ୍ତି ଏବଂ ମାନସିକ ରଖି ମାଆଙ୍କ ପାଖରେ ଆସି ଚୁଟି ପକାଇ ପିଲାମାନଙ୍କୁ ଗାଧେଇ ଯାଉଛନ୍ତି। ଦୈନନ୍ଦିନ ଚାଲିଛି। ଅପାର କରୁଣା ତାର।